ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା.କମ୍କୁ। ଓଡ଼ିଆ ଉପନ୍ୟାସ ସାହିତ୍ୟ ଉପରେ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ମୁଁ ପାର୍ଟ 1 ଭିଡ଼ିଓଟି ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇ ସେ ଭିଡ଼ିଓ ଦେଖିନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଉପନ୍ୟାସ ଉପରେ କେତେ ଗୁଡ଼ିଏ ପ୍ରଶ୍ନକୁ ନେଇ ପାର୍ଟ 2 ଭିଡ଼ିଓଟି ପ୍ରସ୍ତୁତ କରିଛି। ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଶ୍ନ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ରଶ୍ନ କ'ଣ ରହିଛି। ପ୍ରଥମ ପ୍ରଶ୍ନ, ଗୋଧୂଳିର ବାଘ ଏକ କି ପ୍ରକାର ରଚନା? ଅପସନ୍ ଅଛି ଗଳ୍ପ, କବିତା, ପ୍ରବନ୍ଧ, ଉପନ୍ୟାସ। ଗୋଧୂଳିର ବାଘ ହେଉଛି ଏକ ଉପନ୍ୟାସ। ଗୋଧୂଳିର ବାଘ ଉପନ୍ୟାସ ଲେଖିଛନ୍ତି ମନୋଜ ଦାସ। 2 ନମ୍ବର ପ୍ରଶ୍ନ, ଅନ୍ଧଦିଗନ୍ତର ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର କିଏ? ର ହେଇଯାଇଛି, ଅନ୍ଧଦିଗନ୍ତ ର ହେଇଯାଇଛି। ଅନ୍ଧଦିଗନ୍ତ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର କିଏ? ଅପସନ୍ ଅଛି ସରଦେଇ, ନିଧି ଦାସ, ମଧୁସୂଦନ ରାଓ, ଚନ୍ଦ୍ରମଣି। ଅନ୍ଧଦିଗନ୍ତ ଉପନ୍ୟାସର ଏକ ସ୍ମରଣୀୟ ଚରିତ୍ର ହେଉଛନ୍ତି ନିଧି ଦାସ। ଅନ୍ଧଦିଗନ୍ତ ଉପନ୍ୟାସ ଲେଖିଛନ୍ତି ସୁରେନ୍ଦ୍ର ମହାନ୍ତି। ତାଙ୍କର ଏ ଉପନ୍ୟାସ ହେଉଛି ଏକ ରାଜନୈତିକ ଉପନ୍ୟାସ। 2 ନମ୍ବର ପ୍ରଶ୍ନ, ସରି, 3 ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ ସାବତଙ୍କ କେଉଁ ସାମାଜିକ ସମସ୍ୟା ଉପରେ ପର୍ଯ୍ୟବେସିତ? କୁନ୍ତଳା କୁମାରୀ ସାବତଙ୍କ ଉପନ୍ୟାସ ଗୁଡ଼ିକ କେଉଁ ସାମାଜିକ ସମସ୍ୟା ଉପରେ ପର୍ଯ୍ୟବେସିତ? ଅପସନ୍ ଅଛି ଗୁଇନ୍ଦା, ଅସ୍ପୃଶ୍ୟତା, ବାଲ୍ୟ ବିବାହ, ଶ୍ରମିକ ଆନ୍ଦୋଳନ। ସଠିକ୍ ଉତ୍ତର ହେବ ଅସ୍ପୃଶ୍ୟତା। 4 ନମ୍ବର, ପଦ୍ମାମାଳୀ ଉପନ୍ୟାସର ବିଷୟବସ୍ତୁ କେଉଁ ଧରଣର? ଅପସନ୍ ଅଛି ସାମାଜିକ, ଐତିହାସିକ, ରାଜନୈତିକ, ପୌରାଣିକ। ପଦ୍ମାମାଳୀ ଉପନ୍ୟାସ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କୁହାଯାଏ, ସମ୍ପୂର୍ଣ୍ଣ ଉପନ୍ୟାସ ପଦ୍ମାବଳୀ। ତାହା ହେଉଛି ଏକ ଐତିହାସିକ ଉପନ୍ୟାସ। 5 ନମ୍ବର ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି? ଅପସନ୍ରେ ରହିଛି ଅମୃତର ସନ୍ତାନ, ପରଜା, ଦାନା ପାଣି, ମାଟି ମଟାଳ। ଆପଣମାନେ ଜାଣିଥିବେ, ଅମୃତର ସନ୍ତାନ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି ଆଉ ମାଟି ମଟାଳ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। 6 ନମ୍ବର ପ୍ରଶ୍ନ, 9 ଅଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ ବିପର୍ଯ୍ୟୟ ଉପରେ ରଚିତ ଉପନ୍ୟାସ। ଅପସନ୍ ଅଛି ଅଦେଖା ହାତ, ସର୍ବରୀ, ଶାସ୍ତି, କା। ସଠିକ୍ ଉତ୍ତର ହେବ ଶାସ୍ତି। ଶାସ୍ତି ଉପନ୍ୟାସଟି 9 ଅଙ୍କ ଦୁର୍ଭିକ୍ଷର ପରବର୍ତ୍ତୀ ଯେଉଁ ବିପର୍ଯ୍ୟୟ ହେଇଛି, ତାକୁ ନେଇ ଲେଖାଯାଇଛି। 7 ନମ୍ବର ପ୍ରଶ୍ନ, କେଉଁ ଉପନ୍ୟାସରେ ଝଡ଼ ଚିତ୍ର ବର୍ଣ୍ଣିତ? ଅପସନ୍ ଅଛି ଝଞ୍ଜା, ଉଦଣ୍ଡି, ବଗଲା ବଗୁଲି, ଢେଉ ଢେଉକା। ସଠିକ୍ ଉତ୍ତର ହେବ ଝଞ୍ଜା। ଝଞ୍ଜା ଉପନ୍ୟାସ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। 8 ନମ୍ବର ପ୍ରଶ୍ନ, ଏଥିରେ ଅପସନ୍ ନାହିଁ, ଡାଇରେକ୍ଟ ଉତ୍ତର କହିଦେଇଛି। ବାସନ୍ତୀ ଉପନ୍ୟାସ କେଉଁ ଉପନ୍ୟାସ ଅନୁକରଣରେ ରଚିତ? ସଠିକ୍ ଉତ୍ତର ହେବ ବାରୟାରୀ। ବାରୟାରୀ ଉପନ୍ୟାସ ଅନୁସରଣରେ ଲେଖାଯାଇଛି ବାସନ୍ତୀ ଉପନ୍ୟାସ। 9 ନମ୍ବର ପ୍ରଶ୍ନ, ମାଟିର ମଣିଷର ନାଟ୍ୟରୂପ କିଏ ଦେଇଥିଲେ? ମାଟିର ମଣିଷ ଉପନ୍ୟାସ ଆପଣମାନେ ସମସ୍ତେ ଜାଣିଥିବେ, କାଳିନ୍ଦୀ ଚରଣ ପାଣିଗ୍ରାହୀ ଲେଖିଛନ୍ତି। ଏଇ ଉପନ୍ୟାସଟିକୁ ନାଟ୍ୟରୂପ କିଏ ଦେଇଥିଲେ? ଅପସନ୍ ଅଛି ଗୋପାଳ ଛୋଟରାୟ, ପ୍ରାଣବନ୍ଧୁ କର, ରାମଚନ୍ଦ୍ର ମିଶ୍ର, କାଳୀଚରଣ ପଟ୍ଟନାୟକ। ସଠିକ୍ ଉତ୍ତର ହେବ ପ୍ରାଣବନ୍ଧୁ କର। ପ୍ରାଣବନ୍ଧୁ କର ମାଟିର ମଣିଷ ଉପନ୍ୟାସକୁ ନାଟ୍ୟରୂପ ଦେଇଛନ୍ତି।
10 ନମ୍ବର ପ୍ରଶ୍ନ, ଅମୃତଫଳ ଉପନ୍ୟାସ କାହାର? ଅପସନ୍ରେ ଅଛି ମହାପାତ୍ର ନୀଳମଣି ସାହୁ, ଗୋବିନ୍ଦ ଦାସ, ମନୋଜ ଦାସ, ଚନ୍ଦ୍ରଶେଖର ରଥ। ସଠିକ୍ ଉତ୍ତର ହେବ ମନୋଜ ଦାସ। ଅମୃତଫଳ ଉପନ୍ୟାସ ପାଇଁ ମନୋଜ ଦାସ 2000 ମସିହାରେ ସରସ୍ୱତୀ ସମ୍ମାନ ପାଇଛନ୍ତି। 11 ନମ୍ବର ପ୍ରଶ୍ନ, 1975 ଏକ କି ଉପନ୍ୟାସ? ଅପସନ୍ ଅଛି ଐତିହାସିକ, ପ୍ରାୟ ଉପନ୍ୟାସ, ରାଜନୈତିକ ଉପନ୍ୟାସ, କିମ୍ବଦନ୍ତୀମୂଳକ ଉପନ୍ୟାସ। ସଠିକ୍ ଉତ୍ତର ହେବ ରାଜନୈତିକ ଉପନ୍ୟାସ। 1975 ଉପନ୍ୟାସ ଲେଖିଛନ୍ତି ହରେକୃଷ୍ଣ ମହତାବ। 12 ନମ୍ବର ପ୍ରଶ୍ନ, ଦାନାପାଣି ଉପନ୍ୟାସର ନାୟିକା? ଅପସନ୍ରେ ଅଛି କନକଲତା, ସରୋଜିନୀ, ସରଦେଇ, ନନ୍ଦିକା। ସଠିକ୍ ଉତ୍ତର ହେବ ସରୋଜିନୀ। ଆପଣମାନେ ଜାଣିଥିବେ, କନକଲତା ଉପନ୍ୟାସର ନାୟିକା ହେଉଛନ୍ତି କନକଲତା, ସରଦେଇ ହେଉଛନ୍ତି ନୀଳଶୈଳ ଉପନ୍ୟାସର, ନନ୍ଦିକା ହେଉଛନ୍ତି କା ଉପନ୍ୟାସର। 13 ନମ୍ବର ପ୍ରଶ୍ନ, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ, ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତର ଲେଖକ କିଏ? ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ ଏକ ଉପନ୍ୟାସ, ତାର ଲେଖକ କିଏ? ଅପସନ୍ରେ ଅଛନ୍ତି ହୃଷିକେଶ ପଣ୍ଡା, ଜଗଦୀଶ ମହାନ୍ତି, ପଦ୍ମଜ ପାଳ, ଶାନ୍ତନୁ କୁମାର ଆଚାର୍ଯ୍ୟ। ସଠିକ୍ ଉତ୍ତର ହେବ ହୃଷିକେଶ ପଣ୍ଡା। ସେ ଲେଖିଛନ୍ତି ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତ। 14 ନମ୍ବର ପ୍ରଶ୍ନ, ଟଙ୍କା ଗଛ କାହାର ରଚନା? ଅପସନ୍ ଅଛି ଚିନ୍ତାମଣି ମହାନ୍ତି, ଗୋବିନ୍ଦ ତ୍ରିପାଠୀ, ନୃସିଂହଚରଣ ପଣ୍ଡା, ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତର ହେବ ଚିନ୍ତାମଣି ମହାନ୍ତି। 15 ନମ୍ବର ପ୍ରଶ୍ନ, ଓଡ଼ିଆର ଏକ ଯୌଥ ଉପନ୍ୟାସ? ଅପସନ୍ରେ ଅଛି ମନେ ମନେ, କଲେଜ ବୟ, ବାସନ୍ତୀ, ସତୀ। ସମସ୍ତେ ଜାଣିଥିବେ ଯୌଥ ଉପନ୍ୟାସ ବାସନ୍ତୀ, 9 ଜଣ ମିଶିକି ଲେଖିଛନ୍ତି। 16 ନମ୍ବର ପ୍ରଶ୍ନ, ଧରିତ୍ରୀର କାନ୍ଦ କାହାର ଉପନ୍ୟାସ? ଅପସନ୍ରେ ଅଛି ସାତକଡ଼ି ହୋତା, ମନୋଜ ଦାସ, ବୀଣାପାଣି ମହାନ୍ତି, ଶାନ୍ତନୁ ଆଚାର୍ଯ୍ୟ। ଧରିତ୍ରୀର କାନ୍ଦ ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଉପନ୍ୟାସ। 17 ନମ୍ବର ପ୍ରଶ୍ନ, ସପ୍ତସିନ୍ଧୁ ଉପନ୍ୟାସର ବିଷୟବସ୍ତୁ କ'ଣ? ଅପସନ୍ ଅଛି ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ବୌଦ୍ଧ ସଂସ୍କୃତି, ଜୈନ ଧର୍ମ। ଏଥିରେ ଅପସନ୍ ଭୁଲ ଅଛି। ସପ୍ତସିନ୍ଧୁ ହେଉଛି ଏକ ବୈଦିକ ସଂସ୍କୃତିକୁ ନେଇ ଲେଖାଯାଇଛି। ନୃସିଂହଚରଣ ପଣ୍ଡା ଲେଖିଛନ୍ତି ସପ୍ତସିନ୍ଧୁ ଉପନ୍ୟାସ। ତାଙ୍କର ସେ ଉପନ୍ୟାସଟି ବୈଦିକ ସଂସ୍କୃତିକୁ ନେଇ ଲେଖାଯାଇଛି। 18 ନମ୍ବର, ଗୋପୀନାଥ ମହାନ୍ତିଙ୍କ ଦାନାପାଣି ଉପନ୍ୟାସର କେଉଁ ଚେତନା? ଏଥିରେ ଅଛି ସ୍ଥିତିବାଦ, ବାସ୍ତବବାଦ, ଚେତନା ପ୍ରବାହ, ଅତି ବାସ୍ତବବାଦ। ସଠିକ୍ ଉତ୍ତର ହେବ ସ୍ଥିତିବାଦ। 19 ନମ୍ବର ପ୍ରଶ୍ନ, ହୋମଶିଖା ସ୍ୱର ଦୃଷ୍ଟିରୁ କି ଉପନ୍ୟାସ? ଅପସନ୍ ଅଛି ଜାତୀୟତାବାଦୀ, ଐତିହାସିକ, ପ୍ରଗତିବାଦୀ, ରୋମାଣ୍ଟିକ ଧର୍ମୀ। ସଠିକ୍ ଉତ୍ତର ହେବ ପ୍ରଗତିଧର୍ମୀ। 20 ନମ୍ବର ପ୍ରଶ୍ନ, ସତୀ ଚରିତ୍ର ଗୋପୀନାଥଙ୍କ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ ଅଛି ରାହୁର ଛାୟା, ସପନ ମାଟି, ଶିବ ଭାଇ, ରାହୁର। ଦୁଇଥର ରାହୁର ଛାୟା ହେଇଯାଇଛି। ସଠିକ୍ ଉତ୍ତର ହେବ ରାହୁର ଛାୟା। 21 ନମ୍ବର ପ୍ରଶ୍ନ, ମୁଁ ମାନେ ନାହିଁ ଧର୍ମ ସମାଜ ଜାତି, ମୁଁ ମାନେ ଜୀବନ ନାରୀ ପୁରୁଷ ମିଳନ, ସମ୍ପର୍କ ଆଉ ମିଳିତ ଜୀବନର ସ୍ୱାର୍ଥ। ଏହା କେଉଁ ଉପନ୍ୟାସର ଅଂଶ? ଅପସନ୍ରେ ଅଛି ଶାସ୍ତି, ପରଜା, କା, ଝଞ୍ଜା। ଏଇ ପଙ୍କ୍ତିଟି ହେଉଛି ଶାସ୍ତି ଉପନ୍ୟାସର, ଯାହା କହିଛନ୍ତି ସନିଆ। ଶାସ୍ତି ଉପନ୍ୟାସର ନାୟକ ହେଉଛନ୍ତି ସନିଆ, ସେ ଏହି ପଙ୍କ୍ତିଟି କହିଛନ୍ତି। 22 ନମ୍ବର ପ୍ରଶ୍ନ, କିଏ ବୈଜ୍ଞାନିକ ଉପନ୍ୟାସକୁ ପାଠକ ନିକଟରେ ଜନପ୍ରିୟ କରାଇଥିଲେ? ଅପସନ୍ରେ ଅଛି କମଳକାନ୍ତ ମିଶ୍ର, ଗୋକୁଳାନନ୍ଦ ମହାପାତ୍ର, ମହାପାତ୍ର ନୀଳମଣି ସାହୁ, ନରସିଂହ ମିଶ୍ର। ସଠିକ୍ ଉତ୍ତର ହେବ ଗୋକୁଳାନନ୍ଦ ମହାପାତ୍ର। 23 ନମ୍ବର, ରବି ଓ ଛବିର ପ୍ରେମ କାହାଣୀ କେଉଁ ଉପନ୍ୟାସରେ ବର୍ଣ୍ଣିତ? ଅପସନ୍ ଅଛି ମାଟିର ମଣିଷ, ଲୁହାର ମଣିଷ, ମାଟି ମଟାଳ, ଫଟା ଭୂଇଁ। ସଠିକ୍ ଉତ୍ତର ହେବ ମାଟି ମଟାଳ। ମାଟି ମଟାଳ ଉପନ୍ୟାସର ନାୟକ ନାୟିକା ହେଉଛନ୍ତି ରବି ଓ ଛବି। 24 ନମ୍ବର, ଜାୟା ନୁହେଁ ଜୟା ଏକ କି ପ୍ରକାର ଲେଖା? ଅପସନ୍ ଅଛି ଉପନ୍ୟାସ, ଗଳ୍ପ, ରମ୍ୟ ରଚନା, ନାଟକ। ସଠିକ୍ ଉତ୍ତର ହେବ ଉପନ୍ୟାସ। ଜାୟା ନୁହେଁ ଜୟା ଏ ଉପନ୍ୟାସଟି ଲେଖିଛନ୍ତି ଅକ୍ଷୟ ମହାନ୍ତି। 25 ନମ୍ବର, ମନେ ମନେ ଉପନ୍ୟାସ କାହାର? ଅପସନ୍ ଅଛି ବୈଷ୍ଣବ ଚରଣ ଦାସ, ଶାନ୍ତି ମହାପାତ୍ର, ଅକ୍ଷୟ ମହାନ୍ତି, ଶକୁନ୍ତଳା ପଣ୍ଡା। ସଠିକ୍ ଉତ୍ତର ହେବ ବୈଷ୍ଣବ ଚରଣ ଦାସ। ମନେ ମନେ ଉପନ୍ୟାସ ଲେଖିଛନ୍ତି ବୈଷ୍ଣବ ଚରଣ ଦାସ। ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ ହେଉଛି ମନେ ମନେ। 26 ନମ୍ବର ପ୍ରଶ୍ନ, ଯନ୍ତ୍ରାରୂଢ଼ ଉପନ୍ୟାସର ସ୍ରଷ୍ଟା? ଅପସନ୍ ଅଛି ପ୍ରତିଭା ରାୟ, ଉପେନ୍ଦ୍ର କିଶୋର ଦାସ, ଚନ୍ଦ୍ରଶେଖର ରଥ, ସୁରେନ୍ଦ୍ର ମହାନ୍ତି। ସଠିକ୍ ଉତ୍ତର ହେବ ଚନ୍ଦ୍ରଶେଖର ରଥ। ଚନ୍ଦ୍ରଶେଖର ରଥ ଲେଖିଛନ୍ତି ଯନ୍ତ୍ରାରୂଢ଼ ଉପନ୍ୟାସ। 27 ନମ୍ବର ପ୍ରଶ୍ନ, ସରସ୍ୱତୀ ଦେଇ କେଉଁ ଉପନ୍ୟାସର ଚରିତ୍ର? ଅପସନ୍ରେ ଅଛି ଲୁହାର ମଣିଷ, କା, କନକଲତା, ମାମୁଁ। ସରସ୍ୱତୀ ଦେଇ ହେଉଛନ୍ତି ମାମୁଁ ଉପନ୍ୟାସର ଚରିତ୍ର। 28 ନମ୍ବର ପ୍ରଶ୍ନ, ଦକ୍ଷିଣାବର୍ତ୍ତର ନାୟକ କିଏ? ଦକ୍ଷିଣାବର୍ତ୍ତ ଏକ ଉପନ୍ୟାସ, ତାର ନାୟକ କିଏ? ଅପସନ୍ ଅଛି ରଇକୋ, ତରୁଣ ରାୟ, ଜଗୁ, ନଟବର। ସଠିକ୍ ଉତ୍ତର ହେବ ରଇକୋ। ଦକ୍ଷିଣାବର୍ତ୍ତ ଉପନ୍ୟାସ ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। କ ସ୍ତମ୍ଭ ଖ ସ୍ତମ୍ଭ ଗୋଟେ ଅଛି, ତାକୁ ଆମେ ଯୋଡ଼ିବା। କ ସ୍ତମ୍ଭରେ ଅଛନ୍ତି ବିଭୁ ପ୍ରସାଦ, ଅନୁରାଗ, ଦାମାଗୌଡ଼, ଜର୍ଜ। ଖ ସ୍ତମ୍ଭରେ ଅଛନ୍ତି ଶକୁନ୍ତଳା, ସପ୍ତାଧିର ନଚିକେତା, ନରକିନ୍ନର, ଅନୁ ହଜିଗଲା ପରେ। 29 ନମ୍ବର ପ୍ରଶ୍ନ, ଆମେ କ ସ୍ତମ୍ଭ ଓ ଖ ସ୍ତମ୍ଭ ଯୋଡ଼ିବା। କ ସ୍ତମ୍ଭରେ ଅଛନ୍ତି ବିଭୁ ପ୍ରସାଦ, ଅନୁରାଗ, ଦାମାଗୌଡ଼, ଜର୍ଜ। ଖ ସ୍ତମ୍ଭରେ ଅଛି ଶକୁନ୍ତଳା, ସପ୍ତାଧିର ନଚିକେତା, ନରକିନ୍ନର, ଅନୁ ହଜିଗଲା ପରେ। ଆମେ ଯୋଡ଼ିବା। ବିଭୁ ପ୍ରସାଦ ହେଉଛନ୍ତି ସପ୍ତାଧିର ନଚିକେତା ଉପନ୍ୟାସର ଚରିତ୍ର। ଅନୁରାଗ ହେଉଛନ୍ତି ଅନୁ ହଜିଗଲା ପରେ ଉପନ୍ୟାସର ଚରିତ୍ର। ଦାମାଗୌଡ଼ ହେଉଛନ୍ତି ଶକୁନ୍ତଳା ଉପନ୍ୟାସର ଚରିତ୍ର। ଆଉ ଗୋଟେ ରହିଲେ ଜର୍ଜ। ଜର୍ଜ ହେଉଛନ୍ତି ନରକିନ୍ନର ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, 30 ନମ୍ବର ପ୍ରଶ୍ନରେ ବି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ତାକୁ ଆମେ ଯୋଡ଼ିବା। ନାଜର ନଟବର, ସରୋଜିନୀ, ଜଗୁନି, ସନାତନ। କ ସ୍ତମ୍ଭରେ ଚରିତ୍ର ଗୁଡ଼ିକ ଅଛନ୍ତି, ଖ ସ୍ତମ୍ଭରେ ଉପନ୍ୟାସ ଗୁଡ଼ିକ ଅଛି। ଉପନ୍ୟାସ ଗୁଡ଼ିକ ହେଲା ଯନ୍ତ୍ରାରୂଢ଼, ନୀଳଶୈଳ, ଦାନାପାଣି, ମାମୁଁ। ନାଜର ନଟବର ହେଉଛନ୍ତି ମାମୁଁ ଉପନ୍ୟାସର ଚରିତ୍ର। ତାପରେ ସରୋଜିନୀ, ସରୋଜିନୀ ହେଉଛନ୍ତି ଦାନାପାଣି ଉପନ୍ୟାସର ଚରିତ୍ର। ଜଗୁନି ହେଉଛନ୍ତି ନୀଳଶୈଳ ଉପନ୍ୟାସର ଚରିତ୍ର। ସନାତନ ହେଉଛନ୍ତି ଯନ୍ତ୍ରାରୂଢ଼ ଉପନ୍ୟାସର ଚରିତ୍ର। ତାପରେ 31 ନମ୍ବର, 31 ନମ୍ବରରେ ବି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି, ତାକୁ ଆମେ ଯୋଡ଼ିବା। ନଅତୁଣ୍ଡି, ଚୋରାବାଲି, ଅଗ୍ରଜ, ଶିଳାପଦ୍ମ, ଏଗୁଡ଼ିକ ହେଉଛି ଉପନ୍ୟାସ। ଖ ସ୍ତମ୍ଭରେ ଉପନ୍ୟାସିକମାନେ ଅଛନ୍ତି। ଅପସନ୍ ଅଛି ପ୍ରତିଭା ରାୟ, ସୀତାଦେବୀ ଖାଡ଼ଙ୍ଗା, ବସନ୍ତ କୁମାରୀ ପଟ୍ଟନାୟକ, କୁନ୍ତଳା କୁମାରୀ। ଏଗୁଡ଼ିକୁ ଆମେ ଯୋଡ଼ିବା। ନଅତୁଣ୍ଡି ଉପନ୍ୟାସ ଲେଖିଛନ୍ତି କୁନ୍ତଳା କୁମାରୀ। ତାପରେ ଚୋରାବାଲି, ଚୋରାବାଲି ଉପନ୍ୟାସ ଲେଖିଛନ୍ତି ବସନ୍ତ କୁମାରୀ ପଟ୍ଟନାୟକ। ଅଗ୍ରଜ, ଅଗ୍ରଜ ଉପନ୍ୟାସ ଲେଖିଲେ ସୀତାଦେବୀ ଖାଡ଼ଙ୍ଗା। ତାପରେ ଆଉ ଗୋଟେ ରହିଲା ଶିଳାପଦ୍ମ, ଶିଳାପଦ୍ମ ଉପନ୍ୟାସ ଲେଖିଛନ୍ତି ପ୍ରତିଭା ରାୟ। 32 ନମ୍ବର ପ୍ରଶ୍ନ, ପ୍ରେମର ନିୟତି କାହାର ରଚନା? ଅପସନ୍ ଅଛି ରାଜକିଶୋର ପଟ୍ଟନାୟକ, ଗୋପାଳ ବଲ୍ଲଭ ଦାସ, ଅନନ୍ତ ପ୍ରସାଦ ପଣ୍ଡା, ବିକ୍ରମ ଦାସ। ସଠିକ୍ ଉତ୍ତର ହେବ ରାଜକିଶୋର ପଟ୍ଟନାୟକ। 33 ନମ୍ବର, 33 ନମ୍ବରରେ ବି ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭ ଅଛି। କ ସ୍ତମ୍ଭରେ ଗୋଦାବରୀଶ, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ରାମପ୍ରସାଦ ସିଂ। ଖ ସ୍ତମ୍ଭରେ କଳାନ୍ତର, ନବଜାତକ, ପ୍ରତିହିଂସା, ଅଭାଗିନୀ। ଗୋଦାବରୀଶ ଲେଖିଛନ୍ତି ଅଭାଗିନୀ ଉପନ୍ୟାସ। ତାପରେ ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ମହାନ୍ତି ଲେଖିଲେ କଳାନ୍ତର ଉପନ୍ୟାସ। ଚନ୍ଦ୍ରଶେଖର ରଥ ଲେଖିଲେ ନବଜାତକ ହବ, ଖ ହେଇଯାଇଛି ନବଜାତକ। ତାପରେ ରାମପ୍ରସାଦ ସିଂ ଲେଖିଛନ୍ତି ପ୍ରତିହିଂସା। ଆଜି ଆମର ଏତିକି ପ୍ରଶ୍ନ ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଜ ନିଜର ମତାମତ ଦେବେ। ଧନ୍ୟବାଦ, ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।